ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ମୃତ୍ୟୁ ସସପେନ୍ସ। ପତ୍ନୀ ସୋନମ ହତ୍ୟା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ମେଘାଳୟ ପୋଲିସ ଡିଜିଙ୍କ ଚାଞ୍ଚଲ୍ୟକର ତଥ୍ୟ। ସୁପାରୀ କିଲରଙ୍କୁ ଟଙ୍କା ଦେଇ ରାଜାଙ୍କୁ ହତ୍ୟା କରିଥିଲେ ସୋନମ। ଉତ୍ତରପ୍ରଦେଶ ଗାଜିପୁରରୁ ସୋନମଙ୍କ ସହିତ ଆଉ 3 ସହଯୋଗୀଙ୍କୁ ଗିରଫ କଲା ଏସ୍ଆଇଟି। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଲାଞ୍ଚ ନେଇ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚାକମା। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। କ୍ୱାର୍ଟର୍ସରୁ ନଗଦ 47 ଲକ୍ଷ ଟଙ୍କା ଜବତ। ଆଜି ପୁରୀରେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ବିତୀୟ ଥର ରଥ ସମନ୍ବୟ ବୈଠକ। ସୁରୁଖୁରୁରେ ରଥଯାତ୍ରା ସମ୍ପାଦନ ନେଇ ହେବ ଆଲୋଚନା। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତାପତି ସେବକ। ଘୋଷଯାତ୍ରା ଶେଷ ପର୍ଯ୍ୟନ୍ତ ନୀତିକାନ୍ତି କରିବେ ସମ୍ପାଦିତ। ଲସ୍ ଆଞ୍ଜେଲ୍ସରେ ସ୍ଥିତି ସଙ୍ଗୀନ। ଟ୍ରମ୍ପ ସରକାରଙ୍କ ନିର୍ଦ୍ଦେଶ ପରେ ବିକ୍ଷୋଭ ଦମନ ପାଇଁ ପ୍ରଦର୍ଶନ ସ୍ଥଳରେ ପହଞ୍ଚିଲା ନ୍ୟାସନାଲ ଗାର୍ଡ ସୈନ୍ୟ। ସହର ମଧ୍ୟରେ ଲୁହାବୁହା ଗ୍ୟାସ୍ ଏବଂ ରବର ଗୁଳିମାଡ଼। ସୁରକ୍ଷା ବାହିନୀ ବିକ୍ଷୋଭକାରୀ ମୁହାଁମୁହିଁ। ଟ୍ରମ୍ପ ପ୍ରଶାସନର ପ୍ରବାସନ ନୀତି ବିରୋଧ କରି 44 ଗିରଫ। ଦେଶରେ ମୋଦି ସରକାରର 11 ବର୍ଷ ପୂର୍ତ୍ତି। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 2014 ଠାରୁ 2025 ପର୍ଯ୍ୟନ୍ତ ମୋଦି ସରକାର ହୋଇଥିବା ଜନକଲ୍ୟାଣକାରୀ ଯୋଜନାକୁ ସ୍ଥାନ ଦେଇଛନ୍ତି ସୁଦର୍ଶନ। 5 ଟନ୍ ବାଲିରେ 6 ଫୁଟ ଉଚ୍ଚତାର ନିର୍ମାଣ କରିଛନ୍ତି ମୋଦିଙ୍କ ବାଲୁକା ପ୍ରତିମୂର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।